ଏହା 2 କିଲୋମିଟର ପର୍ଯ୍ୟନ୍ତ ଇଏ ଗୋଟିଏ ତା ଶବ୍ଦ ହୋଇପାରିବ ବା ଲୋକଙ୍କ କାନକୁ ଶୁଭିପାରିବ, ଲୋକମାନେ ଜାଣିପାରିବେ। ଯଦି ଲଙ୍ଗ ଟାଇମ୍ ବାଜିଲା, ତାହେଲେ ଜାଣିପାରିବେ ଯେ ଯୁଦ୍ଧ ଆସନ୍ନ, ଅର୍ଥାତ ସମସ୍ତେ ନିରାପଦ ସ୍ଥାନକୁ ଯାଆନ୍ତୁ, ସୁରକ୍ଷିତ ରହନ୍ତୁ, ବଙ୍କରକୁ ଯାଆନ୍ତୁ ଏବଂ ଛାତ ପାଖକୁ ଯାଆନ୍ତୁ। ତେଣୁ ସେମାନେ ଆରାମସେ ଗୋଟେ ନିରାପଦ ଆଶ୍ରୟସ୍ଥଳକୁ ଯାଇପାରିବେ। ତେଣୁ ଆମେ ଆପଣଙ୍କୁ ଆଉ ଗୋଟିଏ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯୋଉଠି ଏଇ ଯୋଉ ରହୁଛି ମାନୁଆଲ ସାଇରନ୍। ତେଣୁ ଏହା ଯଦିଓ ଇଲେକ୍ଟ୍ରିକ୍ ସାଇରନ୍ ଭଳି କାମ କରିବ ନାହିଁ, କିନ୍ତୁ ଇଏ ଯୋଉ ଜାଗାରେ ୱାର୍କଆଉଟ୍ ହଉ ଭୁବନେଶ୍ୱରର, ତେଣୁ ସେଠୁ ମଧ୍ୟ କିଛି ଲୋକ ଜାଣିପାରିବେ। ଏହା ଯେତେବେଳେ ବାଜିବ, ଏହା ମଧ୍ୟ କିଛି ଲୋକଙ୍କୁ ଅବଗତ କରାଯିବ। ତେଣୁ ଏଥିରେ ମଧ୍ୟ ସିଭିଲ ଡିଫେନ୍ସର ଅଧିକାରୀମାନେ ନିୟୋଜିତ ରହିବେ। ତେଣୁ ସେମାନେ ମଧ୍ୟ ଏଇ ମାନୁଆଲ ସାଇରନ୍ ବଜେଇବେ। ତେଣୁ ଯେଉଁମାନେ ଅଧିକାରୀମାନେ ରହିବେ, ତେଣୁ ସେମାନେ ବଜେଇବେ, ଅର୍ଥାତ୍ ନିଜ ହାତରେ ମୁଭମେଣ୍ଟ କରାଇବେ ଏଇ ମାନୁଆଲ ସାଇରନ୍କୁ। ତେଣୁ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସିଭିଲ ଡିଫେନ୍ସର ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ କରିବା ପାଇଁ ଫାୟାର ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଏବଂ ଡିଆଇଜି, ତା ସାଙ୍ଗରେ ସିଭିଲ ଡିଫେନ୍ସର କୋର୍ଡିନେଟର, ଏମାନେ ସମ୍ପୂର୍ଣ୍ଣ ନିୟୋଜିତ ରହିବେ ଏବଂ ମକଡ୍ରିଲ୍ ପୂର୍ବରୁ କିଭଳି ପ୍ରସ୍ତୁତି କରାଯିବ, କିଭଳି ଏମାନେ ନିୟୋଜିତ ରହିବେ, ତେଣୁ ସେ ନେଇକି ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରିପାରେସନ କରୁଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଯୋଉ ପୁରା ଚିତ୍ର ଆପଣ ଦେଖାଉଛନ୍ତି ଗ୍ରାଉଣ୍ଡରେ, ଆସନ୍ତାକାଲି ପୁରା ମକଡ୍ରିଲ୍ ପାଇଁ ପୁରା ପ୍ରସ୍ତୁତି କିଭଳି ଭାବରେ କରାଯାଇଛି ଏବଂ ଆମେ କହିପାରିବା ସମର ସଜା ସରିଲାଣି, କାଲି ସାଇରନ୍ ବାଜିବ। ଏବଂ ଆପଣ ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଇଏ ହେଉଛି ଯୁଦ୍ଧ ସାଇରନ୍। ଏହା ଗୋଟେ ଆଲାରାମ ପ୍ରଣାଳୀ, ଯାହାକି ବିପଦ ସମୟରେ ଲୋକଙ୍କୁ ଆୱାର କରିବ, ଲୋକଙ୍କୁ ସଚେତନ କରିବା ଲାଗି ଏଇ ଦେଖିବା କି ଏହା ବ୍ୟବହାର ହୋଇଥାଏ। ଏବଂ ଯୋଉ କଥା ଆପଣ କହିଲେ ସୁମନ୍ତ, ଯାହାର ଏଇ ଯୋଉ ସାଇରନ୍ର ଶବ୍ଦ ଖୁବ୍ ତୀବ୍ର ହୋଇଥାଏ, ଯାହାର ଦୂରତା ପାଖାପାଖି 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଲୋକଙ୍କୁ ବିପଦ ଆଶଙ୍କାରୁ ସଜାଗ କରିବା, ସମୟ ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ କରି ରଖିବା। ଆଉ ଟିକେ ପୁରା ଚିତ୍ର ଦେଖାନ୍ତୁ, ଆସନ୍ତାକାଲି ମକଡ୍ରିଲ୍ ପାଇଁ କି ପୁରା ପ୍ରସ୍ତୁତି କେମିତି ରହିଛି, ଗ୍ରାଉଣ୍ଡର ଦୃଶ୍ୟ ଟିକେ।
ଯଦି ଆମେ କହିପାରିବା, ଦୁଇଟି ଚିତ୍ର ଆମେ ଦେଖେଇବୁ। ଏ ହେଉଛି ମାନୁଆଲ ସାଇରନ୍। ତେଣୁ ଯେତେବେଳେ କୌଣସି ଯୁଦ୍ଧ ଆସନ୍ନ ହୁଏ କିମ୍ବା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଏହାକୁ ମୁଭମେଣ୍ଟ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିଛି। ଅର୍ଥାତ୍ ମାନୁଆଲ ସାଇରନ୍କୁ ସିଭିଲ ଡିଫେନ୍ସର ଅଧିକାରୀମାନଙ୍କୁ ଟ୍ରେନ୍ କରାଯାଉଛି। ତେଣୁ ସେମାନେ ମଧ୍ୟ ସତର୍କ ସଚେତନ ରହିବେ। ତେଣୁ ଯେଉଁମାନେ ଏ ମାନୁଆଲ ସାଇରନ୍କୁ ବ୍ୟବହାର କରିପାରିବେ, ଲୋକମାନେ ଜାଣିପାରିବେ ଗୋଟେ ସାଇରନ୍ ବାଜୁଛି। ତେଣୁ ମାନୁଆଲ ସାଇରନ୍ଠୁ ମଧ୍ୟ ଆହୁରି ଲୋକମାନଙ୍କୁ ସଚେତନ ସତର୍କ କରାଇବ ଏବଂ ଯେଉଁମାନେ ଅଛନ୍ତି ସିଭିଲ ଡିଫେନ୍ସର ଅଧିକାରୀ, ତାଙ୍କୁ ମଧ୍ୟ ଏଠି ଟ୍ରେନ୍ କରାଯାଇଛି। ତେଣୁ ସେମାନେ ମଧ୍ୟ ଆହୁରି ସଚେତନ ହୋଇପାରିବେ। ତେଣୁ ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏହା ରହିଛି ଇଲେକ୍ଟ୍ରିକ୍ ସାଇରନ୍। ତେଣୁ ଆମେ ଆପଣଙ୍କୁ ଯେଉଁ ଭିଜୁଆଲଟି ଦେଖାଉଛୁ, ଏ ଜାଗାରେ ଏ ଯେଉଁ ଇଲେକ୍ଟ୍ରିକ୍ ସାଇରନ୍ଟି ରହିଛି, ଏଠି ସମ୍ପୂର୍ଣ୍ଣ ଭାବରେ ତାର କନେକ୍ସନ ରହିଛି ଏବଂ ଯେତେବେଳେ ପ୍ଲଗ୍ ଯୋଗେ ଦିଆଯିବ ତାରଟି, କରେଣ୍ଟ ଦିଆଯିବ, ସୁଇଚ୍ ମରାଯିବ। ତେଣୁ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ତାପରେ ଏହା ଏଭଳି ଏକ ବାଜିବ ଯାହା 2 କିଲୋମିଟର ପର୍ଯ୍ୟନ୍ତ। ଅର୍ଥାତ ଯଦି ଭୁବନେଶ୍ୱରର ଯେଉଁ ଜାଗାରେ, କେବଳ ତ ଫାୟାର ଷ୍ଟେସନ କଥା ନୁହେଁ, ଯାହା ଅଧିକାରୀ ଜଣକୁ ସୂଚନା ଦେଉଥିଲେ ଅଗ୍ନି ବିଭାଗର ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ, ତାଙ୍କର କହିବା କଥା ହେଉଛି ଭୁବନେଶ୍ୱର ଅନେକ ଜାଗାରେ ଏଇଭଳି ଭାବରେ ଇଲେକ୍ଟ୍ରିକ୍ ସାଇରନ୍ ରହିଛି। ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜୋର ବାଜିବ ଏବଂ ଲୋକମାନେ ଆହୁରି ସତର୍କ ସଚେତନ ରହିବେ ଏବଂ ବିଭିନ୍ନ ନିରାପଦ ସ୍ଥାନକୁ ଯିବେ। ଏବଂ ସେଇଭଳି ଭାବରେ ଏଇ ଯେଉଁ ଏଠି ପାଖରେ ରହିଛି, ଏହା ମଧ୍ୟ ମାନୁଆଲ ସାଇରନ୍। ତେଣୁ ଇଲେକ୍ଟ୍ରିକ୍ ସାଇରନ୍, ମାନୁଆଲ ସାଇରନ୍, ଏହା ମଧ୍ୟ ସିଭିଲ ଡିଫେନ୍ସ ଟିମ୍କୁ ଅବଗତ କରାଯାଉଛି। ତେଣୁ ସେମାନେ ମଧ୍ୟ ଏ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ସଚେତନ ଅଛନ୍ତି ଏବଂ ଟ୍ରେଣ୍ଡ ହେଉଛନ୍ତି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଗୋଟେ ଯାଉଛୁ, ଯେଉଁଠି ବସିଛନ୍ତି ନିଜେ ଅଗ୍ନିଶମ ବିଭାଗର ଡିଆଇଜି ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ତେଣୁ ସେଠି ମଧ୍ୟ ପ୍ରେସ୍ ମିଟ୍ ଆରମ୍ଭ ହେଉଛି ଏବଂ ସେଠି ସିଭିଲ ଡିଫେନ୍ସର ଟିମ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ କରାଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ସେଠି ମଧ୍ୟ ଯାହା ଏ ସଂକ୍ରାନ୍ତରେ ପ୍ରଶିକ୍ଷଣ ଦିଆଯିବ ଏବଂ କିଭଳି ପ୍ରସ୍ତୁତ ରହିବେ, ତେଣୁ ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯିବ। କ୍ୟାମେରା ଆଲୋକ ମଧ୍ୟ ଅଛନ୍ତି, ଭିଜୁଆଲ ଦେଖିବା ସହିତ ମଧ୍ୟ ସବିଶେଷ ଆଲୋଚନା ଜାରି ରହିଛି। ଆମେ ଆପଣ
ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଉଛୁ, ଏଥର ପ୍ରେସମିଟ୍ କରାଯାଉଛି ଏବଂ ସାଇରନ୍ ଶୁଣିଲେ ଏପରି ସ୍ଥଳରେ ଯଦି ଯୁଦ୍ଧ ସାଇରନ୍ ବାଜୁଛି କିପରି ଶୁଭେ, ସାଇରନ୍ ଶୁଭିଲେ ଆପଣ କ'ଣ କରିବା ଜରୁରୀ, ଆମ ପ୍ରତିନିଧି ଗ୍ରାଉଣ୍ଡରୁ ସୁମନ୍ତ ପୁରା ଦେଖାଉଛନ୍ତି। ସାଇରନ୍ ଶୁଣିଲେ ଆପଣ କ'ଣ କରିବେ? 5ରୁ 10 ମିନିଟ୍ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଟିଭି, ରେଡିଓ, ସରକାରୀ ଆଲର୍ଟ ପ୍ରତି ଆପଣ ଧ୍ୟାନ ଦେବେ। ଗୁଜବକୁ ଧ୍ୟାନ ନ ଦେଇ କେବଳ ଯାହା ସରକାରୀ ଅଧିକାରୀଙ୍କ ସୂଚନା ଉପରେ ଆପଣ ଭରସା କରିବେ, ପ୍ରଶାସନିକ ନିର୍ଦ୍ଦେଶକୁ ଅନୁପାଳନ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେଇ ମୋମେଣ୍ଟରେ ଆପଣ ଶାନ୍ତ ରହିବେ, ଆଦୌ ବିବ୍ରତ ହେବେନି। ଏବଂ ଏ ଯୁଦ୍ଧ ସାଇରନ୍ ଯେମିତି ଦେଖାଉଥିଲେ, ଇଲେକ୍ଟ୍ରିକ୍ ସାଇରନ୍ ଏବଂ ଆଉ ଗୋଟେ ହେଉଛି ମାନୁଆଲ ସାଇରନ୍, ଏହା ଏମିତି ଗୋଟେ ଆଲାରାମ ପ୍ରଣାଳୀ ଯାହାକି ବିପଦ ସମୟରେ ଲୋକଙ୍କୁ ଆୱାର କରାଇଥାଏ। ଏବଂ ଏ ସାଇରନ୍ର ଶବ୍ଦ ଯେମିତି ସୁମନ୍ତ କହୁଥିଲେ କି ଖୁବ୍ ତୀବ୍ର ହୋଇଥାଏ, ଯାହାକି ବହୁ ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବିପଦ ଆଶଙ୍କାରୁ ସଜାଗ ରଖିବା, ସମୟ ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ କରିବା। ଯୁଦ୍ଧ, ଏୟାର ଷ୍ଟ୍ରାଇକ୍ କିମ୍ବା କୌଣସି ଯେତେବେଳେ ବଡ଼ ବିପଦ ଆସୁଛି, ଲୋକଙ୍କୁ ସଚେତନ କରିବା ଲାଗି ଏହି ସାଇରନ୍ ବାଜିଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛୁ, ସାଇରନ୍ର ଶବ୍ଦ ତଳ ଉପର ହୋଇଥାଏ, ଯାହାଦ୍ୱାରା ଗାଡ଼ିର ହର୍ନ କିମ୍ବା ଆମ୍ବୁଲାନ୍ସର ଆପଣ ଶବ୍ଦ ଶୁଣିଥିବେ ଦର୍ଶକ ବନ୍ଧୁ, କିନ୍ତୁ ଏଇ ଯୋଉ ସାଇରନ୍ର ଶବ୍ଦ ଏକଦମ ଭିନ୍ନ ଅନୁଭବ କରିପାରିବେ ଆପଣ।
ତ ସେଇ ଆଧାରରେ ବର୍ତ୍ତମାନ
ଏବଂ ଏ ସାଇରନ୍ର ତୀବ୍ରତା ଯେମିତି ସୁମନ୍ତ କହୁଥିଲେ, ପାଖାପାଖି 2 କିଲୋମିଟର ଅଧିକ କୁହାଯାଉଛି। ସାଇରନ୍ର ତୀବ୍ରତା 120ରୁ 140 ଡେସିବିଲ୍, ଅର୍ଥାତ୍ 120ରୁ 140 ଡେସିବିଲ୍ ପର୍ଯ୍ୟନ୍ତ ହୋଇଥିବାରୁ ପାଖାପାଖି 2ରୁ 5 କିଲୋମିଟର ଅଞ୍ଚଳକୁ এই ସାଇରନ୍ ଶୁଭାଯାଏ। ଯଦି ସାଇରନ୍ କଣ୍ଟିନ୍ୟୁ ବାଜୁଛି, ଆମେ କହିପାରିବା ଅର୍ଥାତ୍ ଯୁଦ୍ଧ ଦେଖିବା କି ଉପରେ, ସେଥିପାଇଁ ନିଜକୁ ପ୍ରସ୍ତୁତ ରଖିବା ଦରକାର। ଆପଣ ଦେଖିପାରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯାଉଛି, ସାଧାରଣ ଲୋକଙ୍କୁ ମଧ୍ୟ ମକଡ୍ରିଲରେ ମଧ୍ୟ ସାମିଲ କରାଯିବ, ଯାହାଦ୍ୱାରା ଯୁଦ୍ଧ ପୂର୍ବରୁ ଲୋକମାନେ ସତର୍କ ରହିବେ। କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯାଉଛି, ସେମାନଙ୍କୁ ମଧ୍ୟ ସଚେତନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଲୁ ଯେଉଁଭଳି ଭାବରେ ଭାରତ ଗୋଟେ ପରେ ଗୋଟେ ଆକ୍ସନ ନେଉଛି, ଆକାଶରୁ ହମଲା ହେଲେ କେମିତି ବାଜିବ ସାଇରନ୍, କାଲି ତାର ପୁରା ଦେଖିବା କି ପୂର୍ବାଭାସ ଯେତେବେଳେ କରାଯିବ ଏବଂ ଏଥିପାଇଁ ସମର ସଜ୍ଜା ଏକଦମ କରାଯାଇଛି, ସରିଛି ସମର ସଜ୍ଜା, କାଲି ବାଜିବ ସାଇରନ୍। ତା ପୂର୍ବରୁ ଇଏ ପୁରା ପ୍ରସ୍ତୁତି ଏବଂ ପ୍ରେସମିଟ୍ ମଧ୍ୟ ବସିଛି ଏବଂ ପ୍ରେସମିଟ୍ରେ ପୁରା ବିସ୍ତୃତ ଭାବରେ ଗଣମାଧ୍ୟମକୁ ସୂଚନା ଦିଆଯିବ।
ସିଭିଲ ଡିଫେନ୍ସର ଆମର ଯେଉଁ ଅଛନ୍ତି ଭଲେଣ୍ଟିୟର୍ସ ମାନେ, ସେମାନେ କାଲି ମକ୍ ଡ୍ରିଲ୍ କରିବେ। କରିକି ଆମର କେମିତି କ'ଣ କଲେ ଆମର କ'ଣ କ'ଣ କରାଯିବ, ଷ୍ଟେପ୍ ନିଆଯିବ, ଯାହାଫଳରେ କ'ଣ କ'ଣ ହେଲେ ଲୋକମାନେ କ'ଣ କ'ଣ କରିବେ ଏବଂ ଆମର ଯାହାଫଳରେ ଧନ ଜୀବନ ଆମର ନଷ୍ଟ ହେବ, ଆମର ସାଇରନ୍ ବାଜିବ, ଲୋକଙ୍କର ଆକ୍ସନ୍ କ'ଣ ହେବ, ସେଥିପାଇଁ ଆମର ମକ୍ ଡ୍ରିଲ୍ର ଆବଶ୍ୟକତା ଅଛି। ଲୋକଙ୍କୁ ଆମେ ଦେଖେଇବୁ। କାଲି 4ଟା ବେଳେ ଅଛି। ତ ସେଥିପାଇଁ ଆମର ଗୋଟେ ଇଣ୍ଟରନାଲ ମିଟିଂ ଅଛି, ୟା ପରେ ଆମେ ଷ୍ଟାର୍ଟ କରିବୁ। ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି। କାଲି ଆପଣମାନଙ୍କୁ 4ଟା ବେଳେ ଅନୁରୋଧ କରିବି, ସବୁ ଆସି ଦେଖିବେ। ସେଇଟା ମୁଁ କହୁଛି, ଡିଆଇଜି ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର କହିବେ ନିର୍ଦ୍ଦିଷ୍ଟ ଭାବରେ।
ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଏହି ବ୍ୟବସ୍ଥା ଆଧାରରେ।
ବାଜିବ, ସେଥିପାଇଁ ଲୋକଙ୍କୁ ସଚେତନ କରାଯିବ ଏବଂ କେମିତି ସାଇରନ୍ ବାଜିବ ତାର ପୁରା ପୂର୍ବାଭ୍ୟାସ ମଧ୍ୟ କରାଯିବ। ଯୁଦ୍ଧ, ଏୟାର ଷ୍ଟ୍ରାଇକ୍ କିମ୍ବା କୌଣସି ବଡ଼ ଯେତେବେଳେ ବିପଦ ଆସୁଛି, ଆମକୁ କେମିତି ସଜାଗ ରହିବାକୁ ପଡ଼ିବ, ସାଧାରଣ ଲୋକମାନେ କେମିତି ନିଜେ ସଚେତନ ରହିବେ, ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଯୁଦ୍ଧକାଳୀନ ପରିସ୍ଥିତିରେ ଜନସାଧାରଣଙ୍କର ଜୀବନ ରକ୍ଷା, ସିଭିଲିଆନ ଇନଷ୍ଟଲେସନ ରକ୍ଷା, ଏସବୁକୁ ଦୃଷ୍ଟିରେ ରଖି ସିଭିଲ ଡିଫେନ୍ସ ଅର୍ଗାନାଇଜେସନ ଓଡ଼ିଶାରେ କାର୍ଯ୍ୟ କରୁଅଛି। ସିଭିଲ ଡିଫେନ୍ସର ଭଲେଣ୍ଟିୟର ବିଭିନ୍ନ ଜିଲ୍ଲାରେ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 12ଟି ଜିଲ୍ଲାରେ ମକ୍ ଡ୍ରିଲ୍ କରାଯିବ। ସିଭିଲ ଡିଫେନ୍ସ ଅର୍ଗାନାଇଜେସନର ନେତୃତ୍ୱରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଏନ୍ଏସ୍ଏସ୍, ଏନ୍ସିସି, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ପୋଲିସ, ଫାୟାର ଇତ୍ୟାଦି ଏହି ମକ୍ ଡ୍ରିଲ୍ରେ ଭାଗ ନେବେ। ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଏୟାର ରେଡ୍ ହୁଏ, ବୋମା ବର୍ଷଣ ହୁଏ, ସେ ପରିସ୍ଥିତିରେ ସମସ୍ତ ଜନସାଧାରଣ କିପରି ବ୍ୟବହାର କରିବେ, ଏଥିରେ ସମସ୍ତଙ୍କୁ ଅନୁରୋଧ ରହିବ।
ତ ପ୍ରେସମିଟ୍ରେ ବିସ୍ତୃତ ଭାବରେ କୁହାଯାଉଛି, କାଲି 4ଟାରେ ବାଜିବ ସାଇରନ୍। ଆସନ୍ତାକାଲି ଅପରାହ୍ନ 4ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ ପାଇଁ ସାଇରନ୍ ବାଜିବ, ଯାହା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଇଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ବଢ଼ିଥିବା ବେଳେ ଯଦି ଶତ୍ରୁପକ୍ଷ ଆଟାକ୍ କରୁଛି, ଆକ୍ରମଣ କରୁଛି, ତାହେଲେ ଆପଣ କିପରି ନିଜର ଆତ୍ମରକ୍ଷା କରିପାରିବେ, ସେ ନେଇ ଆସନ୍ତାକାଲି ସାରା ଦେଶରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯିବ। ଓଡ଼ିଶାର 12ଟି ସ୍ଥାନରେ ମଧ୍ୟ ଏ ସାଇରନ୍ ବାଜିବ, ଆକାଶରୁ ଯଦି ହମଲା ହେଉଛି କେମିତି ସାଇରନ୍ ବାଜିବ ତାର କରାଯିବ ପୂର୍ବାଭ୍ୟାସ। ଆସନ୍ତାକାଲି ଠିକ୍ ଅପରାହ୍ନ 4ଟାରେ ଏହି ମକଡ୍ରିଲ୍ କରାଯିବ। ଆସନ୍ତାକାଲିଠୁ ପର୍ଯ୍ୟାୟକ୍ରମେ ସପ୍ତାହ ଧରି ଚାଲିବ ମକଡ୍ରିଲ୍। କାଲି ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ମକଡ୍ରିଲ୍ କରାଯିବ। ଅର୍ଥାତ୍ ଶତ୍ରୁପକ୍ଷ ଯଦି ଆକ୍ରମଣ କରୁଛି କେମିତି ସାଧାରଣ ଲୋକମାନେ ଅବଗତ ରହିବେ, କେମିତି ସେମାନେ ଆୱାର ରହିବେ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହି ସାଇରନ୍ ଦ୍ୱାରା ଲୋକମାନଙ୍କୁ ଜଣାଇ ଦିଆଯିବ। ସାଧାରଣତଃ କଂକ୍ରିଟ ଛାତ ତଳେ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯିବ। ବସ୍ତି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଯୋଜନା କରାଯିବ ବୋଲି ଅଗ୍ନିଶମ ଡିଜି ମଧ୍ୟ ଗଣମାଧ୍ୟମରେ ସୂଚନା ମଧ୍ୟ ଦେଇସାରିଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ, ତିନୋଟି କାଟାଗୋରୀ ସାଧାରଣତଃ କରାଯାଇଛି, category 1, category 2, category 3। Talcher, Balasore, Koraput, Bhubaneswar, Gopalpur, Hirakud, Paradip, Rourkela, Bhadrak, Dhenkanal, Jagatsinghpur, Kendrapara ଏଇ 12ଟି ସ୍ଥାନରେ କରାଯିବ ମକଡ୍ରିଲ୍। କାଟାଗୋରୀ 1 ଅର୍ଥାତ୍ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସହର ମଧ୍ୟରେ ତାଳଚେର ଥିବାବେଳେ କାଟାଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା ରହିଛି। ସେହିପରି କାଟାଗୋରୀ 3ରେ ରହିଛି ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ବୈଠକ ଶେଷ ହୋଇଥିଲା।